ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପୁଣି ଅକାଳରେ ଚାଲିଗଲା ଆଉ ଜଣେ ଚାଷୀଙ୍କ ଜୀବନ। ଋଣ ଭାର ଯୋଗୁଁ ଆତ୍ମହତ୍ୟା କରିଥିବା ଅଭିଯୋଗ, ତଦନ୍ତ ଜାରି। କେନ୍ଦୁଝର ରେମାଳ ଛକ ନିକଟରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଆହତ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ପାରାଦୀପ ପୋଲିସକୁ ସଫଳତା। ସ୍ଥାନୀୟ ଅଞ୍ଚଳରେ ଲୁଟ୍ ମଚାଉଥିବା ଦୁଇ ଜଣ ଲୁଟେରା ଗିରଫ। 45 ଗ୍ରାମ ସୁନା ସହ ଚାରିଟି ମୋବାଇଲ ଜବତ। ମୟୂରଭଞ୍ଜ ରାଇରଙ୍ଗପୁରରେ ଲୋମହର୍ଷଣକାରୀ ଘଟଣା। ରାସ୍ତା କଡ଼ରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଏବଂ ଆଠଗଡ଼ ପାର୍ବତୀପୁର ମୁଣ୍ଡା ସାହିର ଘଟଣା। ବାସି ଖାଦ୍ୟ ଖାଇ 50ରୁ ଅଧିକ ଶିଶୁ ଅସୁସ୍ଥ, ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲା କୁଦିଳା ପଞ୍ଚାୟତ ଧୂଳିଉଡ଼ା ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି 40 ଏକରରୁ ଅଧିକ ଜମି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ନଟାକଟା ପଞ୍ଚାୟତ ପଟରୁ ଧାନ କ୍ଷେତରେ ହଠାତ୍ ନିଆଁ ଜଳୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପବନର ବେଗ ଅଧିକ ଥିବା ସହ ଘଟଣାସ୍ଥଳକୁ ଗାଡ଼ିଟି ପହଞ୍ଚି ପାରିନଥିବାରୁ ଧାନ କ୍ଷେତ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଘଟଣାସ୍ଥଳରେ ଜଳେଶ୍ୱର ବିଧାୟକ ଅଶ୍ବିନୀ କୁମାର ପାତ୍ର ଏବଂ ବସ୍ତା ତହସିଲଦାର ନରେନ୍ଦ୍ର ଖମାରୀ ଜମିରେ ପହଞ୍ଚି କ୍ଷତିଗ୍ରସ୍ତ ଆକଳନ କରିବା ସହ ଉପଯୁକ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଳୀମଣ୍ଡା ନିକଟରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ କଦଳୀମୁଣ୍ଡାଠାରେ ଗତକାଲି ପ୍ରଦୀପ ମେହର ନାମକ ଜଣେ ବ୍ୟକ୍ତି ବାଇକ୍ରେ ଯାଉଥିବା ସମୟରେ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ଥିଲା। ଫଳରେ ପ୍ରଦୀପ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଆଜି ସକାଳେ ମର୍ଣ୍ଣିଂ ୱାକ୍ ଯାଉଥିବା ସମୟରେ କିଛି ଯୁବକ ପ୍ରଦୀପଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ନରଣପୁର ଡୁବୁରୁ ରାସ୍ତା ରମାଳ ଛକ ନିକଟରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ପ୍ରଦୀପ ସାହୁ ଏବଂ ଗୁରୁତର ଜଣକ ନକୁଳ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ହରିଚନ୍ଦନପୁର ବ୍ଲକର ବିଭିନ୍ନ ସ୍ଥାନରେ ହେଉଥିବା ଓଭରହେଡ୍ ପାଣି ଟାଙ୍କିର ତଦାରଖ କରି ଘରକୁ ଫେରୁଥିବା ସମୟରେ ରେମାଳ ଛକ ନିକଟରେ ହଠାତ୍ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତରକୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ପାରାଦୀପ ପୋଲିସକୁ ସଫଳତା। ସ୍ଥାନୀୟ ଅଞ୍ଚଳ କୁଜଙ୍ଗରେ ଆତଙ୍କ ସୃଷ୍ଟି କରିଥିବା ଦୁଇ ଜଣ ଛିନ୍ତାଇ ଲୁଟେରାଙ୍କୁ ଗିରଫ କରିଛି ସ୍ଥାନୀୟ ପୋଲିସ। ସେମାନଙ୍କଠାରୁ 45 ଗ୍ରାମର ସୁନା, ଚାରିଟି ମୋବାଇଲ, ଗୋଟିଏ ଘଣ୍ଟା ଜବତ କରାଯାଇଛି। ଦୁଇ ଅଭିଯୁକ୍ତ ହେଲେ ଗ୍ୟାଙ୍ଗର ମୁଖ୍ୟ ବିଶ୍ୱନାଥ ନାୟକ ଏବଂ ନିନିଡିହି ଗାଁର ଚିନ୍ମୟ ପଳେଇ। ଏହି ଦୁଇ ଜଣଙ୍କ ବ୍ୟତୀତ ଗ୍ୟାଙ୍ଗରେ ଥିବା ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବା ପାଇଁ ଚେଷ୍ଟା ଜାରି ରଖିଛି। ରାସ୍ତା କଡ଼ରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇରଙ୍ଗପୁର ଦାଣ୍ଡବୋଷ ଗାଁରେ। ମୃତକଙ୍କ ପରିଚୟ ମିଳିନଥିବା ବେଳେ କିଏ ଓ କାହିଁକି ଏଭଳି ହତ୍ୟା କରିଛି ତାହା ଜଣାପଡ଼ିନାହିଁ। ଆଜି ସକାଳେ ସ୍ଥାନୀୟ ଲୋକେ ଏ ସମ୍ପର୍କରେ ପୋଲିସକୁ ଖବର ଜଣାଇବା ପରେ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଏକ ରକ୍ତ ଲଗା ପଥର ଜବତ କରିଛନ୍ତି। ଅନ୍ୟପଟେ ମୃତ ବ୍ୟକ୍ତିଙ୍କୁ କୌଣସି ସ୍ଥାନରୁ ଏଠାକୁ ଅଣାଯାଇ ହତ୍ୟା କରିବା ପରେ ପୋଡ଼ି ଦିଆଯାଇଥିବା ପୋଲିସ ସନ୍ଦେହ କରୁଛି। ଗିରଫ ହୋଇଥିବା ଚାରି ବଜ୍ରକାପ୍ତା ବେପାରୀଙ୍କୁ ରିମାଣ୍ଡରେ ନେବାକୁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ ପୋଲିସ। ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାରେ ଦୁଇଟି ବଜ୍ରକାପ୍ତା ବିଦେଶକୁ ଚାଲାଣ କରାଯାଉଥିବା ବେଳେ କ୍ରାଇମବ୍ରାଞ୍ଚ ପୋଲିସ ଚଢ଼ାଉ କରି ଚାରିଜଣ ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଅଧିକ ତଥ୍ୟ ହାସଲ ନିମନ୍ତେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ ଡିଏସ୍ପି ତେଜରାଜ ପଟେଲ। ତେବେ ଗିରଫ ବେପାରୀମାନଙ୍କ ପଛରେ ଏକ ମାଷ୍ଟର ମାଇଣ୍ଡ ରହିଥିବା କହିଛନ୍ତି ଡିଏସ୍ପି।
ଆମର STF, Special Task Force, Crime Branch, Bhubaneswar, ଆମର ଟିମ୍ ଆସିକିରି ଚାରି ଜଣଙ୍କୁ ଧରିଥିଲେ। ତାଙ୍କ ସାମ୍ନାରେ ତାଙ୍କ ପାଖରେ ଗୋଟେ ଇଲିଗାଲି ସେମାନେ ରଖିଥିଲେ ଦୁଇଟା ବଜ୍ରକାପ୍ତା। ତାଙ୍କ ପାଖରେ କିଛି କାଗଜପତ୍ର ନଥିଲା। ସେ କନେକ୍ସନ୍ ଆମର ଗୋଟେ କେସ୍ ବି ହେଇଛି। ସେଥିରେ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ ଆଉ ତଦନ୍ତ ଜାରି ଅଛି।
ବାସି ଖାଦ୍ୟ ଖାଇ 50ରୁ ଅଧିକ ଶିଶୁ ଅସୁସ୍ଥ। ଏଭଳି ଅଘଟଣ ଘଟିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ପାର୍ବତୀପୁର ମୁଣ୍ଡାସାହି ଗାଁରେ। ସୂଚନା ଅନୁସାରେ ଗାଁରେ ଗତକାଲି ଜଣେ ବ୍ୟକ୍ତିଙ୍କ ଘରେ ଭୋଜି ହୋଇଥିଲା। ଭୋଜିରେ କିଛି ବଳିଥିବା ଖାଦ୍ୟକୁ ଗାଁର ପିଲାମାନଙ୍କୁ ଡାକି ସକାଳୁ ଖାଇବାକୁ ଦେଇଥିଲେ। ତେବେ କିଛି ସମୟ ପରେ ପିଲାମାନଙ୍କର ବାନ୍ତି ହୋଇଥିଲା। ସ୍ଥାନୀୟ ଲୋକେ ଶିଶୁମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରୁଥିବା ଜଣାପଡ଼ିଛି।
ମହାଲକ୍ଷ୍ମୀପୁର ଆଉ ପାର୍ବତୀପୁରର କିଛି ପିଲା, ପ୍ରାୟ 3 ବର୍ଷରୁ 15 ବର୍ଷ ଭିତରେ ପିଲା, ସେମାନଙ୍କର କିଛି କାର୍ଯ୍ୟକ୍ରମ କାଲି ରାତିରେ ହେଇଥିଲା। ସେମାନେ କିଛି ଖାଦ୍ୟ ଖାଇଥିଲେ। ଆଜି ସକାଳୁ ବି କିଛି ବାସି ଖାଦ୍ୟ ଖାଇଛନ୍ତି। ତା ଦ୍ୱାରା ସେମାନଙ୍କର ପ୍ରାୟ ପିଲାଙ୍କର କେବଳ ବାନ୍ତି, ଝାଡ଼ା କାହାର ହେଇନି, ଜ୍ୱର ନାହିଁ, ପିଲା ସବୁ ଷ୍ଟେବଲ୍ ଅଛନ୍ତି। ସେଇଥିରୁ 4-5 ଜଣ ପିଲାଙ୍କର ଟିକେ ଜଳୀୟ ଅଂଶ ଦେହରେ କମିଥିଲା ବୋଲି ସେମାନଙ୍କୁ ଆମେ ସାଲାଇନ୍ ଦେଇକରି ଭର୍ତ୍ତି କରି ରଖିଛୁ ଡାକ୍ତରଖାନାରେ।
ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ଗାଁରେ ଅଘଟଣ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ରାମ ସିଂଙ୍କର ଚାରି ବଖରା ଘର ଭସ୍ମୀଭୂତ ହେବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ନିଆଁ ଲାଗିବା ଜାଣି ଆଖପାଖ ଲୋକ ଏବଂ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିବା ବେଳେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି।
ଘର ନିଆଁ ଲାଗି ଯାଇଥିଲା। ଅଚାନକ ଘରେ ନିଆଁ ଲାଗିଥିଲା। ତ ପିଲାମାନେ ଯାଇକି ଆମକୁ ଘରେ ଡାକିଲେ। ଡାକିବାରୁ ଆମେ ଦୌଡ଼ିକି ଆସିଲୁ। ନିଆଁ ଲିଭେଇବା ପାଇଁ ତିନି ଚାରିଟା ଟ୍ୟୁବୱେଲ୍ରୁ ପାଣି ଆମେ ଯୁଗାଡ଼ କରି ଫୋପାଡ଼ିଲୁ, ନିଆଁ ନିଭେଇଲୁ ଏବଂ ତା ଘରେ ପେସେଣ୍ଟ ଥିଲା, ତାକୁ ବାହାର କରାହେଲା, ବାହାରକୁ ବସା ହେଲା। ଆଉ ତାର ଅନ୍ୟାନ୍ୟ ଜିନିଷ ସବୁ, ମେଡ଼ିସିନ ଆଉ ବେଡ଼୍ ଏବଂ ତାର କୁଲର୍ ସବୁ ପୋଡ଼ି ଯାଇଛି।
ଦଲାଲଙ୍କ ମଧୁଚନ୍ଦ୍ରିକା ଘଣାରେ ପେଶି ହେଉଛନ୍ତି ଚାଷୀ। ଚାଷୀଙ୍କ ଧାନ ବିକ୍ରି କରିବାକୁ ଅନେକ ସୁବିଧା କରିଛନ୍ତି ସରକାର। ହେଲେ ବିଭାଗୀୟ କର୍ମଚାରୀଙ୍କ ଲୋଭଖୋର ମନୋବୃତ୍ତି ଯୋଗୁଁ ହରଡ଼ ଘଣାରେ ପେଶି ହେଉଛନ୍ତି ଚାଷୀ। ଏଭଳି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କଲ୍ଲାକଟ ମଣ୍ଡିରୁ। ସୂଚନା ଅନୁସାରେ ଏଠାରେ ଦାୟିତ୍ୱରେ ଥିବା ଗଣେଶ ପଣ୍ଡା ନାମକ ଜଣେ ବ୍ୟକ୍ତି ଧାନକୁ ଓଜନ ନକରି ଟ୍ରକ୍ରେ ଲୋଡ୍ କରୁଥିବା ଅଭିଯୋଗ ହୋଇଛି। ତେବେ ଦୀର୍ଘଦିନ ଧରି ଏଭଳି ସମସ୍ୟା ଲାଗି ରହିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ଏହାକୁ କର୍ଣ୍ଣପାତ କରିନାହାନ୍ତି। ଏନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହୋଇଛି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ କୋଳଣପୁର ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଚାଷୀ ଜଣକ ଚାଷ ପାଇଁ ଆଣିଥିବା ହାତ ଉଧାରୀ ଋଣ ଶୁଝି ନପାରିବାରୁ ନିଜ ଘରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା କହିଛନ୍ତି ପରିବାର ଲୋକେ। ମୃତ ଚାଷୀ ଜଣକ ସୁମନ୍ତ ମଲ୍ଲିକ। ସୂଚନା ଅନୁସାରେ ଗତ କିଛି ଦିନ ହେବ ସୁମନ୍ତ ଋଣ ଶୁଝିବା ନେଇ ଚିନ୍ତାଗ୍ରସ୍ତ ଥିବାବେଳେ ଶେଷରେ ଆଜି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ହେବା ହକ୍ ନେବା କାର୍ଯ୍ୟକ୍ରମର ସଭାପତି ନୀଳାଦ୍ରି ବିହାରୀ ପାତ୍ରଙ୍କ ନେତୃତ୍ୱରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ମା ମଝି ଘରିଆଣୀ ମନ୍ଦିରଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ଦୀର୍ଘ 18 ବର୍ଷ ଶାସନ କାଳରେ ନବୀନ ସରକାର ରାଜ୍ୟର ବେକାରୀ ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରାଇବାରେ ବିଫଳ ହୋଇଛନ୍ତି। ଏହାସହ ସମସ୍ତ ସରକାରୀ କାର୍ଯ୍ୟାଳୟରେ ପିସି କାରବାର ବହୁମାତ୍ରାରେ ବୃଦ୍ଧି ପାଇଛି। ଆଗାମୀ ଦିନରେ ବେକାରୀଙ୍କୁ ରୋଜଗାରକ୍ଷମ ଓ ପିସି ବନ୍ଦ କରା ନଗଲେ ଯୁବମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଶ୍ରୀ ପାତ୍ର ପ୍ରକାଶ କରିଛନ୍ତି। ଏଥିରେ ଯୁବମୋର୍ଚ୍ଚାର ଓ ଜିଲ୍ଲା କମିଟିର ବହୁ ସଭ୍ୟ ଯୋଗ ଦେଇଥିଲେ।
ଓଡ଼ିଶା ସରକାରଙ୍କ 18 ବର୍ଷ ଶାସନ କାଳରେ ସାରା ଓଡ଼ିଶାରେ ଯୁବକମାନଙ୍କର ବେକାର ସମସ୍ୟା ପାଇଁ ଆଉ ପିସି ପ୍ରବଳ ହେଇଥିବାରୁ ପିସି ବିରୋଧରେ ଆମେ ଆଜି ଏକାଠି ହେଇଛୁ ଯୁବକମାନେ ହକ୍ ନେବା ପାଇଁ ଆମର। ଯଦି ଏଭଳି କାରବାର ଚାଲେ, ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ରାଜ୍ୟ ରାସ୍ତାକୁ ଓହ୍ଲାଇ ଏ ଆନ୍ଦୋଳନକୁ ଜୋରଦାର କରିବ।
ଦନ୍ତା ହାତୀ ଆକ୍ରମଣରେ ମହିଳା ମୃତ। ଢେଙ୍କାନାଳ ଜିଲ୍ଲା ସାଆନ୍ଦା ଫରେଷ୍ଟ ବିଟ୍ ଅଧୀନରେ ଥିବା ଲୋଧଣୀ କନ୍ଦରସିଂହା ରାସ୍ତାର ଓସ୍ତ ଛକ ନିକଟରେ ଦନ୍ତା ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ନିରୁପମା ବିଶ୍ୱାଳ। ସୂଚନା ଅନୁସାରେ ନିରୁପମା ଆଜି ଭୋର ସମୟରେ ଶୌଚ ହେବାକୁ ଯାଉଥିବା ସମୟରେ ଦନ୍ତା ହାତୀ ସହ ମୁହାଁମୁହିଁ ହୋଇଥିଲେ। ଫଳରେ ଦନ୍ତା ହାତୀଟି ଶୁଣ୍ଢରେ ଟେକି ତାଙ୍କୁ ଏକ ଖଜୁରୀ ଗଛରେ ପିଟି ମାରିଥିଲା। ଏନେଇ ଭାଲୁମୁଣ୍ଡା ଛକ ନିକଟରେ ବିଜେପି କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ତେବେ ବିଦ୍ୟୁତ୍ ଓ ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ବାରମ୍ବାର ଏପରି ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ମହାବୀର ରେଞ୍ଜର, ବନ କର୍ମଚାରୀ ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ତୁରନ୍ତ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ସେ ଭାଉଜ ଲାଗିବେ। ଆଉ ଆଜି ସେ 6ଟା ବେଳକୁ ଚାଲିବା ପାଇଁ ଯାଉଥିଲେ, ହାତୀ ଆସି ହାତୀ ସହିତ ମୁହାଁମୁହିଁ ହେଇକି ସେ ହାତୀ ମାରିଦେଇଛି ତାଙ୍କୁ। ଆଉ ୟା ଭିତରେ ମାସେ ଭିତରେ ଆଉ ଜଣେ ବି ପାଳସାହିରୁ ମରିଯାଇଛନ୍ତି ହାତୀ ଭିତରେ। ହାତୀ ଆକ୍ରମଣ, ହାତୀ ଉପଦ୍ରବ ବହୁତ ଦିନକୁ ଦିନ ବଢ଼ିଯାଉଛି।
ଆଜି ଯେଉଁ ହାତୀ ମୃତ୍ୟୁ ସମ୍ବନ୍ଧରେ କହିବି, ଆକ୍ଚୁଆଲି ପର୍ଜଙ୍ଗ ଅଞ୍ଚଳରେ ହାତୀର ପୁରା ଚରାଭୂଇଁ ହେଇଯାଇଛି। ଆର କାରଣ ହେଲା ଫରେଷ୍ଟ ଡିପାର୍ଟମେଣ୍ଟ ହେଉଛନ୍ତି ପୁରା ପାରଦର୍ଶୀ। ଫରେଷ୍ଟ ଯଦି କେଉଁଠି ହାତୀ ଅଛନ୍ତି କହିଲେ ଆସି ପହଞ୍ଚିଯା, କେବେ ପହଞ୍ଚୁନାହାନ୍ତି। ଲୋକ ହନ୍ତସନ୍ତ, ଲୋକ ତ ଡରିକି ଘରୁ ବାହାରୁନାହାନ୍ତି। ଆଉ କିଛି ଦିନ ଗଲେ ମୁଁ ଭାବୁଛି ବୋଧହୁଏ ପର୍ଜଙ୍ଗ ଏରିଆରେ ଆଉ ଲୋକ କେହି ରହିବେନି, କେବଳ ହାତୀ ହିଁ ରହିବେ।
ଟ୍ରେନ୍ରୁ ଖସିପଡ଼ି କଟିଗଲା ମହିଳାଙ୍କ ଗୋଡ଼। ଖୋର୍ଦ୍ଧା ରେଳ ଡିଭିଜନ ନିରାକାରପୁର ଷ୍ଟେସନଠାରେ ଏଭଳି ଅଘଟଣ ଘଟିଛି। ମହିଳାଙ୍କ ଡାହାଣ ଗୋଡ଼ଟି ସମ୍ପୂର୍ଣ୍ଣ କଟିଯାଇଥିବା ବେଳେ ମହିଳା ଜଣକ ନିରାକାରପୁର ଥାନା ଡିଆଁ ଗାଁର ମିନତୀ ସାହୁ ବୋଲି ଜଣାପଡ଼ିଛି। ମିନତୀ ନିଜ ନାତୁଣୀଙ୍କ ସହ ପଲସା କଟକ ପ୍ୟାସେଞ୍ଜର ଟ୍ରେନ୍ରେ ଚଢ଼ୁଥିବା ବେଳେ ଟ୍ରେନ୍ଟି ଷ୍ଟେସନ ଛାଡ଼ି ଦେଇଥିଲା। ଟ୍ରେନ୍କୁ ଧରିବା ପାଇଁ ମିନତୀ ଦୌଡ଼ୁ ଦୌଡ଼ୁ ନିଜର ଭାରସାମ୍ୟ ହରାଇ ଟ୍ରେନ୍ ତଳକୁ ଖସି ପଡ଼ିଥିଲେ। ଫଳରେ ଗୋଡ଼ଟି ସମ୍ପୂର୍ଣ୍ଣ କଟିଯାଇଥିବା ବେଳେ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଆଯାଇଛି ଏବଂ ସେଠାରେ ତାଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ କଂଗ୍ରେସ ପକ୍ଷରୁ ବିଶ୍ୱନାଥପୁର ବ୍ଲକ ଘେରାଉ କରାଯାଇଥିଲା। 19 ବର୍ଷର ବିଜେଡି ଶାସନରେ ରାଜ୍ୟ ଦଳିତଳାନ୍ତ ହୋଇଥିବା ବେଳେ ଉଭୟ ବିଜେଡି ଓ ବିଜେପି ସରକାର କେବଳ ପ୍ରଚାର ଦଳ ପାଲଟିଥିବା କହିଛନ୍ତି ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ। ଏହାସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗଦେଇ ଶାସକ ବିଜେଡି ଓ ବିଜେପି ଉପରେ ବର୍ଷିଥିଲେ। ଏହାପରେ ଏକ ଶୋଭାଯାତ୍ରାରେ ବାହାରି ଲାଞ୍ଜିଗଡ଼ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦିନ ଥିଲା ପଶ୍ଚିମ ଓଡ଼ିଶାର ଲୋକେ ଚିଙ୍ଗେର ଧାନର ଭାତ ସଙ୍ଗେ ମାଗୁର ମାଛର ଝୋଳ ଖାଇ ଆନନ୍ଦ ନେଉଥିଲେ। ହେଲେ ଏବେ ନା ଦେଖିବାକୁ ମିଳୁଛି ଚିଙ୍ଗେର ଧାନ, ନା ଲୋକଙ୍କ ଆଗ୍ରହ ଦେଖିବାକୁ ମିଳୁଛି ମାଗୁର ମାଛର ଝୋଳ ପ୍ରତି। ହେଲେ ଯୁବ ଚାଷୀ ମାନସ ରଞ୍ଜନ ସାହୁ ବିଲୁପ୍ତ ହୋଇଯାଉଥିବା ଦେଶୀ ଧାନକୁ ଚାଷ କରି ଏବେ ନିଜ ଅଞ୍ଚଳରେ ପାଲଟିଛନ୍ତି ଉଦାହରଣ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଦେଖିବା ଆମର ଏହି ରିପୋର୍ଟ।
ଦିନ ଥିଲା ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଦେଶୀ ଧାନର ଆଦର ଥିଲା। କୁହାଯାଏ ଯେ 1970 ମସିହା ସବୁଜ ବିପ୍ଳବ ପରେ ଦେଶୀ ଧାନର ଚାହିଦା କମି ହାଇବ୍ରିଡ୍ ଧାନ ବଜାରରେ ପ୍ରବେଶ କଲା। କିନ୍ତୁ ଏହାକୁ ପୂରାପୂରି ଓଲଟାଇ ଦେଇଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର ଯୁବ ଚାଷୀ ମାନସ ରଞ୍ଜନ ସାହୁ। ବସୁଳ ନିକଟରେ ଥିବା 1 ଏକର ଜମିରେ ବିଲୁପ୍ତ ହୋଇଯାଉଥିବା 816 ପ୍ରକାରର ଦେଶୀ ଧାନ ଚାଷ କରି ସମସ୍ତଙ୍କର ଉଦାହରଣ ପାଲଟିଛନ୍ତି ସେ। ବିନା ରାସାୟନିକ ସାର ପ୍ରୟୋଗ କରି ନାଲି, ନେଳି ଏବଂ କଳା ରଙ୍ଗର ଧାନ ଚାଷ କରି ସମସ୍ତଙ୍କ ପ୍ରେରଣାର ଉତ୍ସ ପାଲଟିଛନ୍ତି ମାନସ।
ଆମର ଦେଶ ଭାରତବର୍ଷରେ 1 ଲକ୍ଷରୁ ଅଧିକ ପ୍ରଜାତିର ଦେଶୀ ଧାନ ବିହନ ଥିଲା। କାଳକ୍ରମେ ଯେନ୍ ସବୁଜ ବିପ୍ଳବ ଆସିଲା 1970 ପରେ ପରେ, ସେ ସମୟରେ ଅଧିକ ଅମଳକ୍ଷମ ହାଇବ୍ରିଡ୍ ହାଇ ୟିଲ୍ଡିଂ ଧାନ ବିହନ ଗୁଡ଼ା ଆମର ଚାଷୀ ଭାଇମାନକେ ଦିଆଗଲା। ସେ ସମୟରେ ଆମର ଜମିରେ ଫର୍ଟିଲିଟି ଭଲ୍ ଥିଲା, ତାକେ ଚାଷ କଲେ ଭଲ୍ ଆୟ ହେଲା। ଚାଷୀ ଭାଇମାନଙ୍କର ମନରେ ବସିଗଲା ଯେ ହାଇବ୍ରିଡ୍ ଆଉ ହାଇ ୟିଲ୍ଡିଂ ଧାନ ଏକା ଭଲ୍ ଅମଳ ଦେସି, ସେନୁ ଭଲ୍ ଅମଳ ପାଇପାରମୁ।
816 ପ୍ରକାର ଧାନ କରିଛେଁ ଆଜ୍ଞା, ଯେ ଆମର ମାନସ ରଞ୍ଜନ କରିଛନ୍। ମୁଇଁ ଆଜ୍ଞା ଦେଖାଚାର କରସି ଆଜ୍ଞା। ଇ ଧାନ ପୁରା ଇ ଦେଶୀ ଧାନକେ ଲୋକମାନେ କଲେ ଆଜ୍ଞା ଭଲ୍ ହେତା। ଇ ଲୋକମାନେ ଆଜ୍ଞା ସରକାରୀ ଧାନକେ ଦେଖୁଛ ଯେ ପୁରା ରୋଗ ପୋକ ବେଶୀ ଲାଗୁଛେ, ମାନେ ପୁଣି ରୋଗ ଲାଗୁଛେ। ଇ ଧାନ ଆଜ୍ଞା କଲେ ଆଜ୍ଞା ଏଇଟା ଭଲ୍ ହେତା ବୋଲିକରି ଆଜ୍ଞା।
ସେପଟେ ଆଧୁନିକ ଯୁଗର ଚାଷୀ ବର୍ଗ ଉନ୍ନତ ଆଧୁନିକ ପ୍ରଣାଳୀରେ ଉଚ୍ଚ ମାନର ଧାନ ଚାଷ କରୁଥିବା ବେଳେ ବୈରୀ ସାଜୁଛି ଚକଡ଼ା ଓ ଗଣ୍ଠି ପୋକ। ଶେଷରେ ଝାଉଁଳି ପଡୁଛି ଚାଷୀ। ହେଲେ ମାନସ କରିଥିବା ଧାନରେ ନା ଲାଗୁଛି ଚକଡ଼ା ନା ଗଣ୍ଠି ପୋକ। ଖାଲି ସେତିକି ନୁହେଁ, ଅମଳ ମଧ୍ୟ ଜୋରସୋରରେ ହେଉଛି। ଏପରିକି ଧାନ କେଣ୍ଡାରେ ଶହ ଶହ ଧାନ ଥିବା ଦେଖିବାକୁ ମିଳୁଛି।
ସୁନ୍ଦର ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ। ଟ୍ରେଡ଼ିସନାଲ୍ ଆଉ ଅର୍ଗାନିକ୍ ଫାର୍ମ ମାନେ ସଚେତନ କରବା ଲାଗି ଯେନ୍ ପଦକ୍ଷେପ ନେଉଛନ୍ ଆମର ଯୁବ ଉଦ୍ୟୋଗ ମାନସ ବାବୁ, ଏଇଟା ଗୋଟେ ମାନେ ବହୁତ ସ୍ୱାଗତଯୋଗ୍ୟ କାମ। ବାୟୋ କମ୍ପୋଷ୍ଟ ମାନେ ଯେନ୍ଟା ଆମ ପ୍ରାକୃତିକ ସାରକେ ନେଇକରି ନିଜେ ଲାଗିକରି ମାନେ ଯେନ୍ ଧାନ ଚାରା ମାନେ ସମ୍ଭବ ହେଇପାରୁଛେ।
ସେ ଧାନ ତ ନାଇଁ ପାଇ ପାରବାର୍ ନା ଆଜ୍ଞା। ସେ ଧାନ ଯେତେବେଲେ ଥିଲା ଖାବାକେ ବଢ଼ିଆ ଲାଗୁଥିଲା, ତାର୍ ଥିଟ୍ ଟିକେ ପିଇବାକେ ଲାଗି ବି ଭଲ୍ ଲାଗୁଥିଲା। ଏବେ ସେ ଧାନ ନାଇଁ ମିଲବାର୍ ନା। ଏବେ ଆମର ମାନସ ବାବୁ କରିଛନ୍ ସେ ଧାନ ଗୁଡ଼ାକ ସବୁ। ହେଲେ ବି ଧାନ ଟିକେ ରଖିଥିଲେ ଆମେ ବି ଟିକେ ତାଙ୍କ ଠାରୁ ନେମୁ କିଛି କିଛି ନେଇକରି ବିହନ ବୁନା କରବା ଲାଗି।
ମାନସଙ୍କ ଏହି ପ୍ରୟାସ ଆଜିର ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ପାଲଟିଥିବା ବେଳେ ଚାଷୀଙ୍କ ପାଇଁ ଏହା ଏକ ନୂଆ ଆଶା ପାଲଟିଛି। ସରକାର ଯଦି ତାଙ୍କୁ ଉତ୍ସାହିତ କରି ଏହି ବିହନ ସବୁ କୃଷି ବିଭାଗକୁ ହସ୍ତାନ୍ତର କରନ୍ତେ, ତାହେଲେ ମାନସଙ୍କ ସହ ଅନ୍ୟ ଚାଷୀବୃନ୍ଦ ଉପକୃତ ହେବା ସହ ବିଲୁପ୍ତ ହୋଇଯାଉଥିବା ଦେଶୀ ଧାନର ପୁନରୁଦ୍ଧାର ହୁଅନ୍ତା। କଳାହାଣ୍ଡି ଧର୍ମଗଡ଼ରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, କାମ୍ୟାବ ଟିଭି।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁରାତନ ବନ୍ଧୁ ମିଳନ ଏବଂ ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ଟାଉନ ଉଚ୍ଚ ବିଦ୍ୟାଳୟ ପରିସରରେ 1998 ବ୍ୟାଚ୍ର ପୁରାତନ ବନ୍ଧୁ ମିଳନ ଓ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1998 ବ୍ୟାଚ୍ର ଛାତ୍ରଛାତ୍ରୀ ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ମେହେର ଉତ୍ସବର ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ସମସ୍ତ ଗୁରୁଜୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଦୀର୍ଘ 21 ବର୍ଷ ପରେ ଏହି ବନ୍ଧୁମିଳନ ପର୍ବ ଅନୁଷ୍ଠିତ ହୋଇଥିବାରୁ ଗୁରୁଜୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ନିମାପଡ଼ା ଗୋପପୁର ନାଗପୁରରେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଆଜି 69 ଦିନରେ ଉଦଯାପିତ ହୋଇଯାଇଛି। ଏହି ପଦଯାତ୍ରାରେ ପ୍ରାୟ 46ଟି ଗାଁ ସହ ଗୋଟିଏ ଏନ୍ଏସି ପରିକ୍ରମା କରାଯାଇଥିବା ବେଳେ ପ୍ରାୟ 4000 ପରିବାରର ବିଭିନ୍ନ ରାଜନୈତିକ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିବାର କହିଛନ୍ତି ବିଜେଡ଼ି ବିଧାୟକ ସମୀର ରଞ୍ଜନ ଦାସ। ଏହି ଅବସରରେ ସରକାରଙ୍କ ଦୀର୍ଘ 18 ବର୍ଷର ଶାସନ କାଳର ଜନହିତକାରୀ ଯୋଜନାର ପ୍ରଚାର ପ୍ରସାର କରାଯାଇଥିଲା।
ଅକ୍ଟୋବର 2ରୁ ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା, ଆଜି 69 ଦିନରେ ପହଞ୍ଚିଛି। 69 ଦିନରେ 46ଟା ପଞ୍ଚାୟତ ଏବଂ ଏନ୍ଏସିରେ ପଦଯାତ୍ରା ହେଇଛି। ପ୍ରତ୍ୟେକ ପଦଯାତ୍ରାରେ ହଜାର ହଜାର ମା ମାନେ, ଯୁବକମାନେ ଏବଂ ସାଧାରଣ ଜନତା ଯୋଗ ଦେଇଛନ୍ତି। ପାଖାପାଖି 4000 ପରିବାର ଏ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, କଂଗ୍ରେସ ଏବଂ ବିଜୁ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇକିରି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଦିଆନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ତିର୍ତ୍ତୋଲର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପରେ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମାରୋହରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଗ୍ରାମବାସୀ ଓ ଶତାଧିକ ଶିକ୍ଷାପ୍ରେମୀ ସାମିଲ ହୋଇଥିଲେ। କଟକ ଜିଲ୍ଲା ସାଲେପୁରଠାରେ ବ୍ଲକସ୍ତରୀୟ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଜୁ ଯୁବ ବାହିନୀ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ବିଡିଓ ଶିବବ୍ରତ ବୋଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ବ୍ୟତୀତ ସେଠାରେ ବ୍ଲକର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଆୟୋଜିତ ଫୁଟବଲ ଖେଳ ଗତକାଲି ଉଦଯାପିତ ହୋଇଯାଇଛି। କଟକ ଜିଲ୍ଲା ନିଶ୍ଚିତ କୋଇଲିଠାରେ ଗତ 24 ତାରିଖରେ ଫୁଟବଲ ଖେଳ ଆରମ୍ଭ ହୋଇଥିଲା। ଏହି ମ୍ୟାଚ୍ରେ ରାଜ୍ୟର 8ଟି ଦଳ ଅଂଶଗ୍ରହଣ କରିଥିଲେ। ଗତକାଲି ଫାଇନାଲ ମ୍ୟାଚ୍ରେ ଡିଫେନ୍ସ ପାରାଡାଇଜ୍ କ୍ଲବ ଜଟଣୀକୁ 0-1 ଗୋଲରେ ପରାଜିତ କରି ଜଗା ୟୁନିଟେଜ୍ କ୍ଲବ ଭୁବନେଶ୍ୱର ବିଜୟୀ ହୋଇଥିଲା। ଏଥିରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରେ ଆୟୋଜିତ ହୋଇଯାଇଛି ଜାତୀୟ ସ୍ତରୀୟ ଇଣ୍ଡୋର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ସ୍ୱର୍ଗତ ଶିବଶଙ୍କର ଅଗ୍ରୱାଲଙ୍କ ସ୍ମୃତିରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିବା ବେଳେ ଏହା 2 ଦିନ ଧରି ଚାଲିଥିଲା। ତେବେ ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ମୋଟ 90 ଦଳ ଖେଳାଳି ଅଂଶଗ୍ରହଣ କରିଥିବା ବେଳେ ଷ୍ଟାଡିୟମରେ ଖେଳପ୍ରେମୀ ତଥା ଜନସାଧାରଣଙ୍କ ବେଶ୍ ଭିଡ଼ ଜମିଥିଲା।
ये बहुत ही मतलब काबिल तारीफ आयोजन है। हमारे पदमपुर भैया हैं, अपने राजेश भैया हैं, उनके द्वारा आयोजन किया जा रहा है।
सलमान भाई हैं, सब उनका टीम है। बहुत अच्छा प्रदर्शन और यहाँ पर खिलाड़ी लोग भी कर रहे हैं और मेरे ख्याल से अच्छा टूर्नामेंट उड़ीसा में देखने को मिल रहा है। बहुत अच्छा फैसिलिटी है, जैसे यहाँ पर भोजन का व्यवस्था अच्छा है और रुकने का भी इन्होंने व्यवस्था किया था, लेकिन जिस खिलाड़ी को रुकना है वो रुक रहा है और जिसको जाना है अपने घर वो अपना घर जा रहा है।
ଏଇଟା ଟିମ୍ ଆସିଛନ୍, 44ଟା ଟିମ୍ ଆସିଛନ୍ ଟୋଟାଲ୍। ଆଉ 2 ଦିନର ପ୍ରୋଗ୍ରାମ କରାହେଇଛେ। ଆଉ ଓଡ଼ିଶା ବାହାରୁ ବି ଆସିଛନ୍, ଷ୍ଟେଟ୍ ପ୍ଲେୟାର ମାନେ ବି ଆସିଛନ୍। ବହୁତ ଭଲ ଗେମ୍ ହଉଛେ। ଏଇଟା ସ୍ମୃତି ଆମର ଶିବଶଙ୍କର ଅଗ୍ରୱାଲ, ତାଙ୍କ ସ୍ମୃତିରେ କରାହେଇଛେ। ତାଙ୍କର ନାଁ ଇଣ୍ଡୋର ଷ୍ଟାଡିୟମ୍ ବନା ହେଇଛେ। ଆଉ ଏଇଟା ପହଲା ଥର ଏଇଟା ଷ୍ଟାର୍ଟ କରାହେଇଛେ।
କଟକରେ ଆଦିଶକ୍ତି ଯୁବ ପରିଷଦ ତରଫରୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ଆଦିବାସୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏବେ ମଧ୍ୟ ଦୟନୀୟ ଅବସ୍ଥାରେ ରହୁଛନ୍ତି ଆଦିବାସୀ ପରିବାର। ଏନେଇ ଚୌଦ୍ୱାର ବ୍ଲକ କରଞ୍ଜି ପଞ୍ଚାୟତର ଆଦିଶକ୍ତି ଯୁବ ପରିଷଦ ତରଫରୁ ଶତାଧିକ ଆଦିବାସୀ ପରିବାରକୁ ଲୁଗା, ଗାମୁଛା ଏବଂ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ ଅଭିଳାଷ ସାହୁ, ପବିତ୍ର ମୋହନ ସାହୁ, ସରପଞ୍ଚ ସସ୍ମିତା ବାଲେମା ଏବଂ ସଭାପତି ବିଚିତ୍ରାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆଗାମୀ ଦିନରେ ଆଦିବାସୀଙ୍କ ପାଇଁ ନୂତନ ପଦକ୍ଷେପ ନିଆଯିବ ବୋଲି ସେମାନେ ପ୍ରକାଶ କରିଥିଲେ। ଶେଷରେ ହେଡଲାଇନ୍ସ। ପୁଣି ଅକାଳରେ ଚାଲିଗଲା ଆଉ ଜଣେ ଚାଷୀଙ୍କ ଜୀବନ। ଋଣ ଭାର ଯୋଗୁଁ ଆତ୍ମହତ୍ୟା କରିଥିବା ଅଭିଯୋଗ, ତଦନ୍ତ ଜାରି। କେନ୍ଦୁଝର ରେମାଳ ଛକ ନିକଟରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଆହତ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ପାରାଦୀପ ପୋଲିସକୁ ସଫଳତା। ସ୍ଥାନୀୟ ଅଞ୍ଚଳରେ ଲୁଟ୍ ମଚାଉଥିବା 2 ଜଣ ଲୁଟେରା ଗିରଫ। 45 ଗ୍ରାମ ସୁନା ସହ 4ଟି ମୋବାଇଲ ଜବତ। ମୟୂରଭଞ୍ଜ ରାଇରଙ୍ଗପୁରରେ ଲୋମହର୍ଷଣକାରୀ ଘଟଣା। ରାସ୍ତା କଡ଼ରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଏବଂ ଆଠଗଡ଼ ପାର୍ବତୀପୁର ମୁଣ୍ଡା ସାହିରେ ଅଘଟଣ। ବାସି ଖାଦ୍ୟ ଖାଇ 50ରୁ ଅଧିକ ଶିଶୁ ଅସୁସ୍ଥ, ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।